ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି କୃଷ୍ଣପ୍ରସାଦ ବାସିନ୍ଦା। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏଥିପାଇଁ ସଚେତନ ହେବା ସହ ଅନ୍ୟକୁ ମଧ୍ୟ ସଚେତନ କରୁଛନ୍ତି। ଅତିଥି ପକ୍ଷୀଙ୍କୁ ମାରିବା ନାହିଁ, ପକ୍ଷୀମାନଙ୍କୁ ସୁରକ୍ଷା ଦେବା ବାର୍ତ୍ତାରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବାଲୁକା ବନ୍ୟପ୍ରାଣୀ ଚିଲିକା ବନଖଣ୍ଡ ବିଭାଗ ଦ୍ୱାରା ଏଭଳି ସଚେତନ ଶିବିର ଆୟୋଜନ କରାଯାଇଥିଲା।
ଆମର ଏଠି ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ ଏବଂ ଆମ ଛାତ୍ରଛାତ୍ରୀ ସମସ୍ତେ ସଚେତନ ହେବା ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସୁଦୂର ସାଇବେରିଆ ଅଞ୍ଚଳରୁ ଯେହେତୁ ପ୍ରବଳ ଥଣ୍ଡା ପଡ଼େ, ଏତେ ଦୂର ସେ ଆତିଥ୍ୟ ନେବା ପାଇଁ ଆସୁଛନ୍ତି। ଆମ ଅଞ୍ଚଳ ଗୋଟେ ହେଉଛି ଆତିଥ୍ୟଂ ଦେବଭବ, ଏଇଭଳିଆ ଗୋଟେ ଅଞ୍ଚଳ ଏବଂ ଜଗନ୍ନାଥ ମଧ୍ୟ ଏଇଠି ଆତିଥ୍ୟ ନେଇଥିଲେ। ତେଣୁ ଆତିଥ୍ୟ ଦେବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ମଧ୍ୟ ଆଜି ସ୍କୁଲର ଛାତ୍ରଛାତ୍ରୀ ଏବଂ ଆମ ଜନସାଧାରଣ ଦୃଢ଼ ପ୍ରତିଜ୍ଞା କରିଅଛୁ। ଆମର କର୍ତ୍ତବ୍ୟ, ଆମର ଧର୍ମ, ଯେଉଁମାନେ ଶିକାରୀଙ୍କଠୁ ତାକୁ କେମିତି ରକ୍ଷା କରିବା, ଯେଉଁମାନେ ଫାଶ ପକାଉଛନ୍ତି କିମ୍ବା ବନ୍ଧୁକ ମାରୁଛନ୍ତି କିମ୍ବା ଇଏ କରୁଛନ୍ତି, ସେମାନଙ୍କୁ କେମିତି ରକ୍ଷା କରାଇବା ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଇବା।